ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଏବଂ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଯଦି ଆପଣ ପ୍ରୟୋଗ କରିପାରିବେ ତାହେଲେ ଆପଣଙ୍କର ଅସାଧ୍ୟ କାର୍ଯ୍ୟ ମଧ୍ୟ ସୁସାଧ୍ୟ ହେବ। ଯାହା ଆପଣ କାମନା କରିବେ ସେସବୁ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତ ଫ୍ରେଣ୍ଡ, ଏଇଟା ଆପଣମାନେ ସମସ୍ତେ କରିପାରିବେ, କିନ୍ତୁ ଯେଉଁମାନଙ୍କୁ ଏହା ମିଳିବ ସେମାନେ ହିଁ ଏହା ପ୍ରୟୋଗ କରିପାରିବେ। କାରଣ ଏହି ଜିନିଷଟି ଏତେ ସହଜେ ମିଳିନଥାଏ। ଯେଉଁମାନଙ୍କର ଭାଗ୍ୟ ଥାଏ ସେମାନେ ହିଁ ଏହା ପାଇଥାନ୍ତି, ଆଉ ଯେଉଁମାନଙ୍କର ଭାଗ୍ୟ ନାହିଁ ସେମାନେ ଖୋଜିଲେ ମଧ୍ୟ ତାଙ୍କ ସାମ୍ନାରେ ଥିଲେ ମଧ୍ୟ ଏସବୁ ପାଆନ୍ତି ନାହିଁ। ଫ୍ରେଣ୍ଡ, ଏହି ତନ୍ତ୍ର ମୁଁ ଆପଣଙ୍କୁ ରାବଣ ବିରଚିତ ଓଡ଼ିଶ ତନ୍ତ୍ରରୁ ବର୍ଣ୍ଣନା କରିକି ଜଣାଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ରାବଣ ହେଉଛନ୍ତି ପରମ ଜ୍ଞାନୀ ଏବଂ ସେ ଜଣେ ମହାନ ତାନ୍ତ୍ରିକ ଥିଲେ। ତେଣୁ ଫ୍ରେଣ୍ଡ, ସେ ଯାହା ଲେଖିଛନ୍ତି ସେସବୁ ମୁଁ ଆପଣଙ୍କୁ ବର୍ଣ୍ଣନା କରିକି ଜଣାଉଛି। ଓଡ଼ିଶ ତନ୍ତ୍ରରେ ରାବଣ ନିଜେ କହିଛନ୍ତି ଯେ ଏହି ତନ୍ତ୍ର ସେ ନିଜେ ପ୍ରୟୋଗ କରିଥିଲେ ଏବଂ ଏହି ଗଛକୁ ସେ ତାଙ୍କର ପଞ୍ଚବଟୀ ବନରେ ମଧ୍ୟ ଲଗାଇଥିଲେ। ଫଳରେ ସେହି ଗଛରୁ ଏହା ସୃଷ୍ଟି ହୋଇଥିଲା ଏବଂ ତାହାକୁ ସିଏ ନେଇକି ରଖିଥିଲେ ଏବଂ ସିଏ ଯାହା କାମନା କରୁଥିଲେ ତାହା ତାଙ୍କୁ ପ୍ରାପ୍ତ ହେଇଯାଉଥିଲା। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ କରନ୍ତୁ, ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ ସେମାନେ ହଜାରେ ଥର କ'ଣ ଲକ୍ଷ ଲକ୍ଷ ଥର ଚେଷ୍ଟା କଲେ ମଧ୍ୟ ତାଙ୍କର ସଫଳ ହେବ ନାହିଁ। ଫ୍ରେଣ୍ଡ, ଯାହା ମଧ୍ୟ ମନ୍ତ୍ରଯନ୍ତ୍ର ତନ୍ତ୍ର ଅଛି ଏଇଟା ସମସ୍ତେ ପ୍ରୟୋଗ କରିବେ, କିନ୍ତୁ ସମସ୍ତଙ୍କର ହୋଇନଥାଏ। ଯେଉଁମାନେ ସଠିକ୍ ସମୟ, ସଠିକ୍ ତିଥି, ବାର, ନକ୍ଷତ୍ର ଏସବୁରେ ପ୍ରୟୋଗ କରନ୍ତି ତାଙ୍କର ହିଁ ହୋଇଥାଏ। ଆଉ ଯେଉଁମାନେ ଅଯଥାରେ କମେଣ୍ଟ କରନ୍ତି, ମୁଁ ଦେଖିଛି ଏମିତି କେତେ ଜଣ ଅଛନ୍ତି କମେଣ୍ଟ କରନ୍ତି, ସାର୍ ମୁଁ ଏସବୁ କଲି କିନ୍ତୁ ହେଲା ନାହିଁ। ତାପରେ ମୁଁ ରିପିଟ୍ କମେଣ୍ଟ କରେ ସେମାନଙ୍କୁ, ଭାଇ ଆପଣ କେମିତି କରିଥିଲେ? କିନ୍ତୁ ତାପରେ ସେମାନେ ଯାହା କହିଥାନ୍ତି ମୁଁ ଭିଡ଼ିଓରେ ଅଲରେଡ଼ି ତାହା କହିନଥାଏ। ସେମାନେ ବିନା ତିଥି, ବିନା ବାର, ବିନା ନକ୍ଷତ୍ର, ବିନା ତନ୍ତ୍ର ପ୍ରୟୋଗରେ ଏସବୁ କରିଥାନ୍ତି, ଫଳରେ ତାଙ୍କର ହେବ କେମିତି? ଫ୍ରେଣ୍ଡ, ସବୁବେଳେ ମୁଁ ଆପଣଙ୍କର ଭଲ ହିଁ ଚାହିଁଥାଏ, କେମିତିକି ଆପଣ ଏସବୁ ପ୍ରୟୋଗ କରନ୍ତୁ। ହୁଏତ 100 ଜଣ ପ୍ରୟୋଗ କରିଲେ ସେଥିମଧ୍ୟରୁ 50 ଜଣଙ୍କର ନହେଲା, କିନ୍ତୁ 50 ଜଣଙ୍କର ହେଉଛି, ତାହେଲେ ମଧ୍ୟ ଭଲ କଥା। କାରଣ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ପଇସା ଇତ୍ୟାଦି ଦରକାର ପଡ଼ିବ ନାହିଁ। ଖାଲି ଆପଣଙ୍କ ମନରେ ଭକ୍ତି ବିଶ୍ୱାସ ଏହା ହିଁ ଦରକାର ପଡ଼ିଥାଏ। ଯଦି ଆପଣଙ୍କର ମନରେ ଭକ୍ତି ବିଶ୍ୱାସ ଏସବୁ ନଥିବ ତାହେଲେ ଆପଣ ଏସବୁ କଦାପି ପ୍ରୟୋଗ କରିପାରିବେ ନାହିଁ। ଆଉ ଏ ମନ୍ତ୍ରଯନ୍ତ୍ର ତନ୍ତ୍ରର କଥା ମଣିଷ ହାତରେ ନୁହେଁ, କରି କରାଉଥାଏ ମହି ମୋ ବିନୁ ଅନ୍ୟ କେହି ନାହିଁ। ଏଇଟା ସ୍ୱୟଂ ଭଗବାନ ମଧ୍ୟ କହିଛନ୍ତି, ଯିଏକି ଶ୍ରୀକୃଷ୍ଣ। ତେଣୁ ଫ୍ରେଣ୍ଡ, ଯାହା ମଧ୍ୟ ଆପଣ କରିବେ ସେସବୁ ସ୍ୱଚ୍ଛ ମନ ଆଉ ବିଶ୍ୱାସ ଏସବୁ ନେଇକି କରନ୍ତୁ, ତାହେଲେ ଦେଖିବେ ଆପଣଙ୍କର ନିଶ୍ଚୟ ସକ୍ସେସ୍ ହେବ ହିଁ ହେବ। ତ ଚାଲନ୍ତୁ ଫ୍ରେଣ୍ଡ, ଅଧିକା କିଛି କହିବି ନାହିଁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ସେସବୁ ଏଣ୍ଡ ସ୍କ୍ରିନ୍ରେ ଉପଲବ୍ଧ ଅଛି। ଆପଣ ଏହି ଭିଡ଼ିଓର ଏଣ୍ଡରେ ସେସବୁ ସମସ୍ତ ଭିଡ଼ିଓ ପାଇପାରିବେ, ଫଳରେ ଆପଣ ଅତି ସହଜରେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଭିଡ଼ିଓ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ଏଇଟା ହେଉଛି ବରକୋଳି ଗଛ। ଏହି ବରକୋଳି ଗଛ ଆମ ସାରା ଓଡ଼ିଶାରେ ଦେଖିବାକୁ ମିଳିଥାଏ ଏବଂ ସାରା ଭାରତରେ ମଧ୍ୟ ଏହି ଗଛ ଥାଏ। ଏଇଟା ଆମ ବାଡ଼ି ବଗିଚାରେ ଇତ୍ୟାଦିରେ ଥାଏ। ତ ଫ୍ରେଣ୍ଡ, ଆପଣ ଦେଖିନେବେ ଯେ ଏହି ବରକୋଳି ଗଛରେ ଯଦି ମଳାଙ୍ଗ ଥାଏ, ବୁଝିଲେ, ଏହି ମଳାଙ୍ଗକୁ ହିଁ ଆପଣଙ୍କୁ ଦରକାର ପଡ଼ିବ। ତ ଯଦି ଆପଣଙ୍କୁ ମଳାଙ୍ଗ ମିଳିଗଲା ଏହି ବରକୋଳି ଗଛରେ, ତାହେଲେ ଆପଣ କ'ଣ କରିବେ? ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ଦିନ ଏହି ବରକୋଳି ଗଛକୁ ନିମନ୍ତ୍ରଣ ପୂର୍ବକ ଆପଣଙ୍କୁ ତାହାଠୁ ମଳାଙ୍ଗ ଖଣ୍ଡିଏ ଆଣିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, କେମିତି ନିମନ୍ତ୍ରଣ କରିବେ ସେସବୁ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ହିଁ ଜଣାଇ ଦେଇଛି, ତଥାପି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଉଛି। ଦେଖନ୍ତୁ, ରବିବାର ଯୁକ୍ତ ପୁଷ୍ୟା ନକ୍ଷତ୍ରରେ ଆପଣଙ୍କୁ ଏହାର ମଳାଙ୍ଗ ଆଣିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଶନିବାର ଦିନ ସନ୍ଧ୍ୟା ହେବା ପୂର୍ବରୁ ଆପଣଙ୍କୁ ଏହି ଗଛ ମୂଳ ପାଖକୁ ଯିବେ। ତାପରେ ଫ୍ରେଣ୍ଡ, ସେଠି ଆପଣ ଧୂପ, ଦୀପ, ଅରୁଆ ଚାଉଳ, ଜଳ ଦେଇକି ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ ସେହି ମଳାଙ୍ଗକୁ, ବୁଝିଲେ। ତାପରେ ଆପଣ ନେକ୍ସଟ ଦିନ ପଡ଼ିବ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର, ସେଦିନ ଫ୍ରେଣ୍ଡ ଆପଣ ଏହି ଗଛରୁ ଖଣ୍ଡେ ମଳାଙ୍ଗ ଆଣିବେ। ତାପରେ ଫ୍ରେଣ୍ଡ, ତାକୁ ଆପଣ ଗଙ୍ଗା ଜଳରେ ଧୌତ କରିବେ, ମାନେ ଧୋଇବେ ଏବଂ ଧୂପ ଦୀପ ଇତ୍ୟାଦି ଦେଇକି ଆପଣ ନୈବେଦ୍ୟ ମଧ୍ୟ ଦେବେ ଏବଂ ଗୋଟିଏ ନାଲି କପଡ଼ା ୟାଙ୍କୁ ବାନ୍ଧିବେ ଯେଉଁ ମଳାଙ୍ଗକୁ। ଭାବି ନେବେ ଯେ ଏଇଟା ସ୍ୱୟଂ ଭଗବାନ ମାତା ଶ୍ରୀଲକ୍ଷ୍ମୀ ବୋଲିକରି। ତାପରେ ଫ୍ରେଣ୍ଡ, ସେଇ ନାଲି କପଡ଼ା ଆପଣ ଗୁଡ଼େଇବେ।
ତାପରେ ତାଙ୍କୁ ହାତରେ ଧରିକି ଆପଣ ଯାହା ମଧ୍ୟ କାମନା କରିବେ, ସେସବୁ ଆପଣଙ୍କୁ ପ୍ରାପ୍ତ ହେବ ହିଁ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏହା ମୁଁ ପରୀକ୍ଷା କରିନି, କିନ୍ତୁ ଏହା ଯାହା ରାବଣ ବିରଚିତ ଓଡ଼ିଶୀ ତନ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେଥିପାଇଁ ଫ୍ରେଣ୍ଡ ମୁଁ ଆପଣଙ୍କୁ ଏହା ଜଣାଉଛି। କାରଣ ଦେଖନ୍ତୁ, ସମସ୍ତଙ୍କ ଭାଗ୍ୟରେ ଏସବୁ ମିଳିନଥାଏ। ତେଣୁ ଆପଣମାନେ ଲକ୍ଷ ଲକ୍ଷ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସେଥିମଧ୍ୟରୁ ଜଣକୁ ମଧ୍ୟ ଏହା ମିଳିଯାଇପାରେ। ତେଣୁ ମୁଁ ଆପଣଙ୍କୁ ଜଣେଇଦେଲି। ତ ଫ୍ରେଣ୍ଡ, ମିଳୁଛି ତାହେଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ହୁଏତ ଆପଣଙ୍କ ଭାଗ୍ୟରେ ଏହା ଜୁଟିଲେ ଆପଣ କ'ଣ ନା କ'ଣ କରିପାରିବେ। ତେଣୁ ଫ୍ରେଣ୍ଡ, ଆପଣ ଏହା ଜାଣିବା ନିହାତି ଦରକାର ଥିଲା, ତେଣୁ ମୁଁ ଆପଣଙ୍କୁ ଜଣେଇଦେଲି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି।